ଦିଲ୍ଲୀ_ବିସ୍ଫୋରଣରେ_୮ ଜଣଙ୍କ ମୃତ୍ୟୁ। ରାଜଧାନୀ ଦିଲ୍ଲୀରେ ଆଜି ସକାଳେ ଘଟିଛି ଏକ ଭୟାବହ ବିସ୍ଫୋରଣ। ଲାଲକିଲ୍ଲା ନିକଟରେ ଥିବା ମେଟ୍ରୋ ଷ୍ଟେସନ ଗେଟ୍ 1 ପାଖରେ ଥିବା ପାର୍କିଂ ଏରିଆରେ ହୋଇଛି ଏହି ବିସ୍ଫୋରଣ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହଠାତ୍ ଏକ ଭୟଙ୍କର ଧଡ଼ାକା ଶବ୍ଦ ଶୁଣିବା ସହିତ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ, 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ କେହିଙ୍କ ଅବସ୍ଥା ଗୁରୁତର। ଘଟଣା ପରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଓ ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିସ୍ଫୋରଣ କିଭଳି ହେଲା, ଏହା ପଛରେ କାହା ହାତ ଅଛି, ସେଥିପାଇଁ ତଦନ୍ତ ଚାଲିଛି। ଏହି ଘଟଣା ପରେ ଦିଲ୍ଲୀ ସହିତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ସମସ୍ତ ପ୍ରମୁଖ ସ୍ଥାନ, ବଜାର ଓ ପରିବହନ କେନ୍ଦ୍ରରେ ସୁରକ୍ଷା ବଢ଼ାଇ ଦିଆଯାଇଛି। Bureau report, IJB news.